ଶୁଣନ୍ତୁ, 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 ଦେଶବାସୀ ସମସ୍ତେ ଶୁଣନ୍ତୁ। ଦେଶର ହିତ ପାଇଁ ଆପଣମାନଙ୍କ ଉପରେ ଯେଉଁ ସବୁ ଟ୍ୟାକ୍ସ ଲଦା ଯାଇଛି, ସେଇ ସବୁ ଟ୍ୟାକ୍ସକୁ ମୁଣ୍ଡପାତି ସହି ନେବାକୁ ସରକାରଙ୍କର ଅନୁରୋଧ। ଆଉ ଆଗକୁ ମଧ୍ୟ ଏଇ ଦେଶର ହିତ ପାଇଁ ଆପଣମାନଙ୍କ ଉପରେ ଆହୁରି କିଛି ଟ୍ୟାକ୍ସ ଲଦିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେଣୁ ଆପଣମାନେ ସେଇ ସବୁ ଟ୍ୟାକ୍ସକୁ ମଧ୍ୟ ମୁଣ୍ଡପାତି ସହି ନେବାକୁ ସରକାରଙ୍କର ଅନୁରୋଧ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଏବେ ଏଇ କଣ ପ୍ରଚାର କରୁଛୁ? ହଁ।
ମୁଁ ପରା କହୁଥିଲି, ଶୁଣନ୍ତୁ, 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 ଦେଶର ହିତ ପାଇଁ ଆପଣମାନଙ୍କ ଉପରେ ଯେଉଁ ସବୁ ଟ୍ୟାକ୍ସ ଲଦା ଯାଇଛି, ତାକୁ ମୁଣ୍ଡପାତି ସହି ନେବାକୁ ସରକାରଙ୍କର ଅନୁରୋଧ। ଆଉ ଆଗକୁ ମଧ୍ୟ ଏଇ ଦେଶର ହିତ ପାଇଁ ଆପଣମାନଙ୍କ ଉପରେ ଆହୁରି ଟ୍ୟାକ୍ସ ଲଗାଇବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାକୁ ମଧ୍ୟ ମୁଣ୍ଡପାତି ସହି ନେବାକୁ ଅନୁରୋଧ।
ଆମେ ତମ ସରକାର ଆମଠୁ ଏତେ ଟ୍ୟାକ୍ସ ନେଇ ନେଇ ଆଜି ପର୍ଯ୍ୟନ୍ତ କଣ ଦେଶର ହିତ କରିପାରିଲେନି ଯେ ଆମ ଉପରେ ଆହୁରି ଟ୍ୟାକ୍ସ ନ ଦେବା ପାଇଁ ଚିନ୍ତା କରୁଛନ୍ତି?
ଟ୍ୟାକ୍ସ ନଦେଲେ ଦେଶ ଚାଲିବ କେମିତି? ବର୍ତ୍ତମାନ ଯାହା ସମୟ ହେଲାଣି, ଦେଶ ଚଳିବା କେତେ କଷ୍ଟ ଜାଣିଛ?
ଆଉ ଆମେ ଯଦି ଏମିତି ଖାଲି ଟ୍ୟାକ୍ସ ଦେଇ ଦେଇ ଚାଲିବୁ, ତାହେଲେ ଆମ ଘର ପରିବାର କେମିତି ଚଳିବ? ବର୍ତ୍ତମାନ ଯାହା ସମୟ ହେଲାଣି, ଘର ପରିବାର ଚଳିବା କେତେ କଷ୍ଟ ସେ କଥା ତମ ସରକାର ଜାଣିଛନ୍ତି ତ?
ହଁ, ଆଉ ସେଥିପାଇଁ ପା ସରକାର ତମକୁ ଦରମା ଦଉଛନ୍ତି।
ଦରମା ଦଉଛନ୍ତି ଯେ, କିନ୍ତୁ ଦରମା ଦଉଛନ୍ତି ମାସକୁ ଥରେ, କିନ୍ତୁ ଆମେ ମାସ ଯାକ ସବୁଦିନ ସବୁଥିରେ ଟ୍ୟାକ୍ସ ଆକାରରେ ତମ ସରକାରଙ୍କୁ ପଇସା ଦେଇ ଚାଲିଛୁ।
ଆମେ ସବୁଦିନ କୋଉଠି ଆପଣ ଟ୍ୟାକ୍ସ ଦଉଛନ୍ତି? ଆପଣ ବର୍ଷରେ ଥରେ ଇନକମ୍ ଟ୍ୟାକ୍ସ ହେଲା କି ନହେଲେ ସର୍ଭିସ ଟ୍ୟାକ୍ସ ହେଲା, ସେଇ ହିସାବରେ ଆପଣ ବର୍ଷରେ ଥରେ ଟ୍ୟାକ୍ସ ଦଉଥିବେ। ଆଉ ସବୁଦିନ କୋଉଠି ଟ୍ୟାକ୍ସ ଦଉଛନ୍ତି?
ଆମେ ବର୍ଷକେ ଥରେ ଖାଲି ଇନକମ୍ ଟ୍ୟାକ୍ସ, ସର୍ଭିସ ଟ୍ୟାକ୍ସ କଣ ବେ? ଆମେ ବା ଜନ୍ମ ହେଇକି ମଲା ପର୍ଯ୍ୟନ୍ତ ବର୍ଷ ସାରା, ବର୍ଷକ 12 ମାସ, ଦିନ ରାତି 24 ଘଣ୍ଟା ପ୍ରତି ମୁହୂର୍ତ୍ତରେ ଆମେ ଟ୍ୟାକ୍ସ ଦଉଛୁ।
କଣ କେମିତି ସବୁଦିନ ପ୍ରତି ମୁହୂର୍ତ୍ତରେ ଟ୍ୟାକ୍ସ ଦେଇ ଚାଲିଛନ୍ତି?
ଡାକ୍ତରଖାନାରେ ଜନ୍ମ ହେଲୁ, ଡାକ୍ତରଖାନା ଫିସ୍ ଆକାରରେ ସେଠି ଟ୍ୟାକ୍ସ ଦେଲୁ। ଜନ୍ମ ହେଇସାରିଲା ପରେ ବଡ଼ ହେବା ପାଇଁ ଇଏ କ୍ଷୀର, ସାରେଲାକ, ଲାକ୍ଟୋଜେନ୍ କିଣିକି ଖାଇଲୁ, ସେଠି ଟ୍ୟାକ୍ସ ଦେଲୁ। ତାପରେ ବଡ଼ ହେଲା ପରେ ପାଠ ପଢ଼ିବା ପାଇଁ ବହି, ଖାତା, କଲମ, ପେନସିଲ୍ କିଣିଲୁ, ସେଠି ଟ୍ୟାକ୍ସ ଦେଲୁ। ତାପରେ ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ତମର ଫର୍ମ କିଣିଲୁ, ସେଠି ଟ୍ୟାକ୍ସ ଦେଲୁ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଚାକିରି କଲୁ, ଦରମା ପାଇଲୁ, ସେଠି ଟ୍ୟାକ୍ସ ଦେଲୁ। ଦରମା ପାଇସାରିଲା ପରେ ବାହାସାହା ହେଇକି ଘର ସଂସାର କଲୁ, ଏ ଘର ସଂସାର ଚଳେଇବା ପାଇଁ ରାସନ କିଣିଲୁ, ସେଠି ଟ୍ୟାକ୍ସ ଦେଲୁ। ସେ ରାସନକୁ ରୋଷେଇ କରିକି ଖାଇବା ପାଇଁ ଏ ଗ୍ୟାସ୍ କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ତାପରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କଲୁ, ସେଥିରେ ଟ୍ୟାକ୍ସ ଦେଲୁ। ସେ ଘରେ ବିଜୁଳି ଜାଳିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ସେ ଘରେ ପାଣି କନେକ୍ସନ ନେଲୁ, ସେଥିରେ ଟ୍ୟାକ୍ସ ଦେଲୁ। ଘରେ ଟିଭି ଫ୍ରିଜ ଗୋଟା କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ଯିବା ଆସିବା କରିବା ପାଇଁ ଗାଡ଼ି ଖଣ୍ଡେ କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ସେ ଗାଡ଼ିରେ ତେଲ ପକେଇଲୁ, ସେଥିରେ ଟ୍ୟାକ୍ସ ଦେଲୁ। ସେ ଗାଡ଼ିକି ରାସ୍ତାରେ ଚଲେଇଲୁ, ତମର ରୋଡ ଟ୍ୟାକ୍ସ ଆକାରରେ ସେଥିରେ ଟ୍ୟାକ୍ସ ଦେଲୁ। ସେ ଗାଡ଼ି ରୋଡରେ ଗଲାବେଳେ କୋଉଠି ତମର ଟୋଲ ଗେଟ୍ ପଇଲା, ସେ ଟୋଲ ଗେଟ୍ରେ ଟ୍ୟାକ୍ସ ଦେଲୁ। ଗାଡ଼ିକି କୋଉଠି ଥୋଇଲୁ ପାର୍କିଂ ପଇସା ଆକାରରେ ଟ୍ୟାକ୍ସ ଦେଲୁ। ତାପରେ ପୁଣି ରାସ୍ତାରେ ଗଲା ଆଇଲା ବେଳେ ଯଦି କୋଉଠି ଭୁଲ ହେଇଗଲା, ଫାଇନ ଆକାରରେ ଟ୍ୟାକ୍ସ ଦେଲୁ। ଚୁଡ଼ାମୁଢ଼ି ଖାଇଲୁ, ସେଥିରେ ଟ୍ୟାକ୍ସ ଦେଲୁ। ମୁଣ୍ଡକୁ ଛତା, ଗୋଡ଼କୁ ଜୋତା କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ଯଦି କାହା ସାଙ୍ଗରେ କେତେବେଳେ ବିପଦ କଥା ହେବା ପାଇଁ ମୋବାଇଲ ଗୋଟେ କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ସେ ମୋବାଇଲରେ କାର୍ଡ ପକେଇବା ପାଇଁ ଟ୍ୟାକ୍ସ ଦେଲୁ। ସେ କାର୍ଡ ସରିଗଲେ ତାକୁ ଚାର୍ଜ କରିବା ପାଇଁ ଟ୍ୟାକ୍ସ ଦେଲୁ। ରୋଗ ବୈରାଗ ଯଦି ହେଲା ଔଷଧ କିଣିଲୁ, ସେଥିରେ ଟ୍ୟାକ୍ସ ଦେଲୁ। ଏତେ ସବୁ ପରେ ଯଦି କୋଉଠି ଟଙ୍କା 2 ଟଙ୍କା ବଳିଲା, ତାକୁ ଯଦି ବ୍ୟାଙ୍କରେ ରଖିଲୁ, ତାହେଲେ ସେଥିରେ ଟ୍ୟାକ୍ସ ଦେଲୁ। ଏମିତି ଆହୁରି 100 ପ୍ରକାର ଟ୍ୟାକ୍ସ ଅଛି, ଯୋଉଗୁଡ଼ା ମୋର ଭଲ କି ମନେ ପଡୁନି, ସେଗୁଡ଼ା ସବୁ ଦେଲୁ। ଏତେ ଦେଇ ସାରିଲା ପରେ ବି ପୁଣି କୋଉଠି ବିଲ୍, କୋଉଠି ଜୋରିମାନା, କୋଉଠି ସୁଦ, କୋଉଠି ଇଏ ଅମକ, କୋଉଠି ସମକ ଆକାରରେ ସେଠି ବି ଟ୍ୟାକ୍ସ ଦେଲୁ।
ଏଗୁଡ଼ା ତ ସବୁ ଦେବାକୁ ପଡ଼ିବ, କାହିଁକି ନା ସମାଜରେ ଘର କରି ରହିବ ମାନେ ଏସବୁ ଟ୍ୟାକ୍ସ ଦେବାକୁ ପଡ଼ିବ।
ଆଉ ଏତେ ସବୁ ଦେଲା ପରେ ତ ଆମର ସାମାଜିକ ସୁରକ୍ଷା ନାହିଁ। କୋଉଠି ସଡ଼କ ଖରାପ ତ କୋଉଠି ଲାଇଟ୍ ଖରାପ, କୋଉଠି ପାଣି ନାହିଁ ତ କୋଉଠି ବିଜୁଳି ନାହିଁ, କୋଉଠି ରାସ୍ତା ଉପରେ କିଏ କାହାକୁ ଗୋଡ଼େଇକିରି ମାରିକି ହାଣିଲାଣି ତ କୋଉଠି କିଏ କାହା ଘର ଭିତରେ ପଶିକି ଗୋଡ଼େଇକି ମାରିକି ହାଣିଲାଣି, କୋଉଠି କିଏ କାହା କାନରୁ ଭିଡ଼ିକି ନେଇ ପଳେଇଲାଣି ତ କୋଉଠି କିଏ କାହା ବେକରୁ ଭିଡ଼ିକି ନେଇକି ପଳେଇଲାଣି।
ସେଇଥିପାଇଁ ତ ଟ୍ୟାକ୍ସ କଲେକ୍ସନ କରାଯାଏ। ସରକାର ତମଠୁ ଟ୍ୟାକ୍ସ ନେଲେ ସିଏ ତମକୁ ଏଇ ସବୁ ସୁବିଧା ସୁଯୋଗ ଯୋଗେଇ ଦେଇପାରିବେ।
ଆମେ ତତେ ପରା ଗୋଟି ଗୋଟିକି ହିସାବ ଦେଲୁ, ଆମେ ଏଇ ଏଇ ଆକାରରେ ଟ୍ୟାକ୍ସ ଦଉଛୁ, ସରକାର ଆମଠୁ ନଉଛନ୍ତି। ଆଉ ନେଲେ କଣ କହୁଛୁ ବେ? ସରକାର ଆମଠୁ ଟ୍ୟାକ୍ସ ନଉଛନ୍ତି, କିନ୍ତୁ ତା ବଦଳରେ ଆମକୁ ଯୋଉ ସୁବିଧା ସୁଯୋଗ ମିଳିବା କଥା ସେ ସୁବିଧା ସୁଯୋଗ ଆମକୁ ମିଳୁନି।
ତାହେଲେ ସେ ଟଙ୍କା ଯାଉଛି କୁଆଡ଼େ, ହଉଛି କଣ?
ସେ ଟଙ୍କାରେ ଭୋଟ ବେଳେ ମଦ ମାଉଁସ ଟଙ୍କା ବଣ୍ଟା ହଉଛି। ସେ ଟଙ୍କାରେ ମାଲିଆ ନୀରବ ଭଳିଆ ଲୋକଙ୍କୁ ଦେଶରୁ ବିଦା କରାହଉଛି। ସେ ଟଙ୍କାରେ ଧନୀକୁ ମିଛରେ ଦେବାଳିଆ ଘୋଷଣା କରାହଉଛି। ସେ ଟଙ୍କାରେ ନେତା ମନ୍ତ୍ରୀଙ୍କର ଘର, ଗାଡି ଘୋଡ଼ା କିଣାଇ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହଉଛି।
ଆମେ ଗଧ ଘୁଷୁରୀ ଭଳିଆ ଖଟି ଖଟିକି ଦି ପଇସା ରୋଜଗାର କରିବୁ,
କିନ୍ତୁ ଦେଖିଲା ବେଳକୁ ଆମ ପଇସା ସେ ରାଜା ଭଳିଆ ଚଳିବେ, ଆମେ କାଙ୍ଗାଳ ହେଇକି ବୁଲିବୁ। ହଁ? ଆମେ କହିଲେ ପୁଣି ଆମକୁ କହୁଛନ୍ତି କ'ଣ ନା ଚୁପ୍, ତମେ କିଛି କହିପାରିବନି। ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳିଆ ଇଏ ଆଖି କାନ ପାଟି ବୁଝିକିରି ଆମେ ଚୁପ୍ ହେଇକିରି ବଉଛୁ।
ହଉ, ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି, ଏଇଥର ଟ୍ୟାକ୍ସ ଦିଅନ୍ତୁ, ଦେଖିବେ ଏଗୁଡ଼ା ସବୁ ପରିବର୍ତ୍ତନ ହେଇଯିବ।
ଆଉ ପରିବର୍ତ୍ତନର ଆଶା ଦେଖାଯାଉନି ରେ ବାପା, କାହିଁକି ନା ଇଏ ହଉଛନ୍ତି ସବୁ ଗୋଟା ଗୋଟା ଶାଗୁଣା ଆଉ କୁମ୍ଭୀର। ଇଏ ସମସ୍ତଙ୍କର ଖାଇବେ, କିନ୍ତୁ ଆଙ୍କର କେହି ଖାଇବେନି, ବୁଝିଲୁ? ଆରେ ଆଇଲା ମୋରି ବିଲ ପାଖରେ ମୋରି ମଚା ଉପରେ ବସିକିରି ମତେ ନୀତିବାଣୀ ଶୁଣୁଛି କଣ ନା ଏଇଥରକ ଦେଇଦିଅ, ପରିବର୍ତ୍ତନ ହେଇଯିବ, ଛେନା ଗୁଟା ହବ। ଆବେ ତୁ କଣ ମତେ ପରିବର୍ତ୍ତନ ଦେଖେଇବୁ? ଏଇ ତୋ ଭଲ ଦଶା ଅଛି ଯଦି ସେ ମଞ୍ଚ ଉପରୁ ଓଲା, ନହେଲେ ବାଡ଼ିରେ ବାଡ଼େଇକି ତୋ ଗୋଡ଼ ଛୋଟା କରିଦି। ଓଲା ଓଲା, ଦେଖିବ ନା, ଓଲା।